ପିଲେ, ମାଧ୍ୟମାନର ସଂକ୍ଷିପ୍ତ ପ୍ରଣାଳୀ ବିଷୟରେ ଆଜି ଆଲୋଚନା କରିବା। ଏ ମାଧ୍ୟମର ସଂକ୍ଷିପ୍ତ ପ୍ରଣାଳୀ ସୂତ୍ର ଯୋଉ 4, 5 ଆମେ ଜାଣିଛେ ବା ଲେଖା ହେଇଯାଇଛି। ସଂକ୍ଷିପ୍ତ ପ୍ରଣାଳୀର ସୂତ୍ର 4 ଅନୁସାରେ ଉଦାହରଣ 3 କରିଦିଆଯାଇଛି। ଉଦାହରଣ 3ରେ ଚାରୋଟି କଲମ ଅଛି। କଲମ 1ଟା ଉଚ୍ଚତା ଏକ୍ସ, ବାରମ୍ବାରତା ଏଫ, ଥାର୍ଡ କଲମ ହେଲା ଆରମ୍ଭ ବିନ୍ଦୁ ବା ବିଚ୍ୟୁତି, ଏପଟେ ହେଲା ବାରମ୍ବାରତା ଇଣ୍ଟୁ ବିଚ୍ୟୁତି। ଉଚ୍ଚତା ବୁଝି ହେଉଛି, ଗୋଟିକିଆ ଲେଖାହେଇଛି ଏକ୍ସ ସିମ୍ବଲରେ ବା ଲବ୍ଧାଙ୍କ ଆକାରରେ। ବାରମ୍ବାରତା ବୁଝି ହେଉଛି। ଏଇ ଯୋଉ ବିଚ୍ୟୁତି ଲେଖା ହେଇଛି, ବିଚ୍ୟୁତି ମାନେ କମ ବେଶୀ। ଗୋଟେ ଆରମ୍ଭ ବିନ୍ଦୁ ଲେଖା ହେଇଛି, ସେଟା କଣ ହୁଏ ନା ଯାହାଟା ଲବ୍ଧାଙ୍କରେ ଦେଇଛି ମୂଲ୍ୟ, ସେ ମୂଲ୍ୟ ଭିତରୁ ଆମେ ଗୋଟିଏକୁ ମୂଳ ସଂଖ୍ୟା ବୋଲି ଭାବିବା। ଯେମିତି ଏଠି 69ରୁ 73 ଭିତରେ ସେ 70 ବାଛିଛି, 70 ନେଇଛି ଆରମ୍ଭ ବିନ୍ଦୁ, ମୂଳ ବିନ୍ଦୁ, ଆଧାର ବିନ୍ଦୁ। 70 ଅନୁସାରେ ଯିଏ ଯେତିକି କମ ହେଲା ମାଇନସ ସେତିକି, ଯିଏ ଯେତିକି ବେଶୀ ହେଲା ପ୍ଲସ ସେତିକି, ଯିଏ ସମାନ ହେଲା ଜିରୋ। ତେଣୁ 69 ଏକ କମ -1 ଲେଖା ହେଇଛି, 70 ସମାନ ଜିରୋ ଲେଖା ହେଇଛି, କି 72 ଦୁଇ ବେଶୀ +2 ଲେଖା ହେଇଛି। ତାପରେ ଲାଷ୍ଟ କଲମରେ ବାରମ୍ବାରତା ଏଫ ଆଉ ବିଚ୍ୟୁତି ୱାଇ ସେ ଗୁଣା ହେଇଛି। ଗୁଣା ହେଇକିରି ଶେଷକୁ ମିଶିଲା ସିଗ୍ମା ଏଫ ୱାଇ, ଇଏ ହେଲା ସିଗ୍ମା ଏଫ। ତାପରେ ସୂତ୍ର 4 କରିଗଲା। ସେଇଭଳି ଆଉ କୌଣସି ଅଙ୍କ ଅନୁଶୀଳନୀ ନାହିଁ। ତେବେ ସୂତ୍ର 5 ବା ଏଇ ସଂକ୍ଷିପ୍ତ ପ୍ରଣାଳୀର ଦ୍ୱିତୀୟ ପାହାଚ ଡିଫରେନ୍ସ ଏତିକି ପାଞ୍ଚ ଯୋଉ ସଂକ୍ଷିପ୍ତ ପ୍ରଣାଳୀର ସୂତ୍ର ଗୋଟେ ଗଲା ଲବ୍ଧାଙ୍କ ଆକାରରେ, ଆଉ ଗୋଟେ ସମ୍ଭାଗ ଆକାରରେ। ସେଗୁଡ଼ିକ ସୂତ୍ର 5, ଯିଏକି ଉଦାହରଣ 5 ଦେଇଛି। ଏଠି ପାଞ୍ଚଟା କଲମ କରିଛି, ସମ୍ଭାଗ ଗୋଟେ, ବାରମ୍ବାରତା ଗୋଟେ, ସମ୍ଭାଗର ମଧ୍ୟବିନ୍ଦୁ ଗୋଟେ, ବିଚ୍ୟୁତି ଗୋଟେ, ବାରମ୍ବାରତା ଗୁଣନ ବିଚ୍ୟୁତି ଆଉ ଗୋଟେ। ତେବେ ପାଞ୍ଚଟା କଲମରୁ ଫାର୍ଷ୍ଟ କଲମ ବୁଝି ହଉଛି, ସେକେଣ୍ଡ ବୁଝି ହଉଛି, ଥାର୍ଡଟା ବି ବୁଝି ହଉଛି। ଫୋର୍ଥ କଲମ ଯୋଉ ବିଚ୍ୟୁତି ଲେଖା ହେଇଛି, ସେ ବିଚ୍ୟୁତି ସେଇ ପୂର୍ବ ଭଳି କମ ବେଶୀ। ଏଠି କଣ ହଉଛି ନା ସମ୍ଭବ କିଛି ନେଇନି, ଯୋଉ ମଧ୍ୟବିନ୍ଦୁ ବାହାରିଲା, ସେ ମଧ୍ୟବିନ୍ଦୁ 5ରୁ 5 ଭିତରେ ଗୋଟେ ସଂଖ୍ୟା ବାଛିଛି, ଯିଏକି 35, ତାକୁ ଭାବିଛି ମୂଳବିନ୍ଦୁ। ସେ ଅନୁସାରେ ଯିଏ କମ ହେଲା, ଯେତିକି କମ ହେଲା ମାଇନସ ସେତିକି, ଯିଏ ଯେତେ ବେଶୀ ହେଲା ପ୍ଲସ ସେତିକି ଲେଖାଗଲା। ତାପରେ କଣ କଲା? ଏ ବିଚ୍ୟୁତି ବୋଲେ ୱାଇ ଆଉ ବାରମ୍ବାରତା ଏଫ, ତା ଗୁଣା ହେଇଗଲା। ଲାଷ୍ଟ କଲମରେ ଏଫ ୱାଇ ମିଶିଲା, ଏପଟେ ବାରମ୍ବାରତା ମିଶିଲା, ସିଗ୍ମା ଏଫ ସିଗ୍ମା ଏଫ ୱାଇ। ସେଠୁ ସୂତ୍ର 5 ପ୍ରୟୋଗ କଲା। ଏ ସୂତ୍ର 5 ଅନୁସାରେ ଅନୁଶୀଳନୀର ଆମର ରହୁଛି 9 ନମ୍ବର ଏବଂ 11 ନମ୍ବର, 9, 11 ଏଇଥିରେ ରହୁଛି। ତାପରେ ସୋପାନ ବିଦ୍ୟୁତ ପ୍ରଣାଳୀଟା ତୁମ କୋର୍ସରୁ ବହିର୍ଭୂତ ହେଇଯାଇଛି, କାଟି ଦିଆଯାଇଛି। ତେବେ ଆଉ ଅନ୍ୟାନ୍ୟ ନମ୍ବର ସେଠିକା ସମ୍ୟକ ଆଲୋଚନା କରିବା। ଗୋଟେ ଅଛି 6 ନମ୍ବର, ଏକ ଶ୍ରେଣୀରେ 30 ଜଣ ଛାତ୍ରଙ୍କର ହାରାହାରି ବୟସ 12 ବର୍ଷ। ତେବେ ଆମେ ପାଇପାରିବା ଏହି ପିଲାଙ୍କର ମୋଟ ବୟସ 12 ଗୁଣ 30। ଦ୍ୱିତୀୟ ଷ୍ଟେପରେ ଶ୍ରେଣୀ ଶିକ୍ଷକଙ୍କ ସହିତ ସେମାନଙ୍କ ହାରାହାରି ବୟସ 13 ବର୍ଷ। ତାହେଲେ ମୋଟ ହେଇଯିବ 13 ବର୍ଷ ଗୁଣନ ସଂଖ୍ୟା ହେଲା 31, କାହିଁକି ନା ପିଲା 30, ଜଣେ ଶିକ୍ଷକ, ତେଣୁ 13 ଇଣ୍ଟୁ 31 ଯାହା ବାହାରିଲା। ତେଣୁ ପୂର୍ବ ମୋଟ ବାହାରିଥିଲା, ଇଏ ମୋଟ ବାହାରିଲା, ଦୁଇଟା ଫେଡ଼ିଦେଲେ ପାଇଯିବା ଶ୍ରେଣୀ ଶିକ୍ଷକଙ୍କ ବୟସ। ତାପରେ ଯୋଉ ଅଛି 13 ନମ୍ବର ଆଉ 14 ନମ୍ବର, 13 ଯେମିତି 14 ସେମିତି। 13 ନମ୍ବର ଫାଷ୍ଟ ଦେଇଛି, ଏ ଯୋଉ ଲବ୍ଧାଙ୍କ ଦେଇଛି, ବାରମ୍ବାରତା ଦେଇଛି, ଆକୁ ଆମେ ସୂତ୍ର 2 ଅନୁସାରେ କରିବା। ଯେମିତି କଲେ ସୂତ୍ର 2ରେ ଆଗ ଲେଖା ହେଲା ଲବ୍ଧାଙ୍କ, ଉଚ୍ଚତା, ଓଜନ ଇତ୍ୟାଦି, ଦ୍ୱିତୀୟରେ ବାରମ୍ବାରତା, ତୃତୀୟରେ ବାରମ୍ବାରତା ଗୁଣନ ଉଚ୍ଚତା କି ଓଜନ। ତାପରେ ସେଇଭଳି ଆମେ ଏଫ ମିଶେଇବା, ଏପଟେ ମିଶେଇବା ସିଗ୍ମା ଏ, ଏପଟେ ଏଫ ମିଶେଇଲେ ସିଗ୍ମା ଏଫ, ଏଫ ଏସ୍ ମିଶେଇଲେ ସିଗ୍ମା ଏଫ ଏକ୍ସ। ତାପରେ ସୂତ୍ର 2 ପ୍ରୟୋଗ କଲେ ଏ ଯୋଉ ମାଗୁଛି ଏଫ କେତେ ବାହାରିବ, କେମିତି ନା ସୂତ୍ର 2 ପ୍ରୟୋଗ କଲେ ଆମ 2 ଅନୁସାରେ ଦେଇଛି ମାଧ୍ୟମାନ ସୂତ୍ର m is equal to sigma fx by sigma f, that is equal to ଏଠି ଏଟା ଦେଇଛି 7.5, ଏଠି ଲେଖା ଥିବ ସିଗ୍ମା fx ମୂଲ୍ୟ, ସିଗ୍ମା f ମୂଲ୍ୟ। ଏଇ ଯୋଉ ସିଗ୍ମା fx ଲେଖା ହେଇଥିବ ବା ସିଗ୍ମା f ଲେଖା ହେଇଥିବ, ହୁଏତ ଆମର କହୁଛି ନା 12 ତାର ଯୋଉ ଏଫ ଅଛି, ସେ ଏଫ ଅନୁସାରେ ଏ ଉଭୟରେ ସେ ଏଫଟା ଆସୁଥିବ। ଆମେ ତାକୁ ବଦଳନ କରି ବସିଦେଲେ ପାଇଯିବା ସେ ଏଫ ଗୁଟା କେତେ। ସେମ୍ ସେକେଣ୍ଡ ହବ। ଏବଂ ଅନୁଶୀଳନୀରେ ଯୋଉ 7 ନମ୍ବର ଅଛି, ଏପଟେ ଗୋଟେ ଅଛି 16 ନମ୍ବର, ଏ ଦୁଇଟି ଯାକ ଯେମିତି କଲେ ଆମର ସୂତ୍ର 1ଟା ପ୍ରୟୋଗ କରି କଲେ ଅନୁଶୀଳନୀର 3 ନମ୍ବର, ତାକୁ ବେସ୍ କରିକି ଆମେ କରିପାରିବା। ତା ପାଇଁ ଗୋଟେ ଉଦାହରଣ ଦେଇଛି ବହିରେ, ଉଦାହରଣ 10। ସେ 10ଟାକୁ ସୂତ୍ର 1 ଅନୁସାରେ ଅନୁସରଣ କଲେ ଆମେ କରିପାରିବା। ଏତଦ୍ବ୍ୟତୀତ ଯାହା ଅବଜେକ୍ଟିଭ ଅଛି, ୱାନଟା ଗୁରୁତ୍ୱ ନାହିଁ, ତାକୁ ଆଟେମ୍ପ ନେବା। 2 ନମ୍ବରଟା ଦେଇଛି, ଯାହା ସବୁ ଦେଇଛି ଆମେ କରିପାରିବା। ସେଥିରେ ମେନ୍ କହିଦଉଛି। 2 ନମ୍ବର ଫାଷ୍ଟ ଦେଇଛି ପ୍ରଥମ 20ଟି ଗଣ ସଂଖ୍ୟାର ମାଧ୍ୟମାନ। ଯେତେବେଳେ ଏଇଭଳି କ୍ରମ ରହିବ, ପ୍ରଥମ 30ଟି, ପ୍ରଥମ 35ଟି, ଏଇଭଳି ସଂଖ୍ୟାର ସବୁ ମାଧ୍ୟମ ବାହାରିବ, ସବୁବେଳେ ଆମେ ଫଲୋ କରିବା ଯୋଉଟା ଶେଷ ସଂଖ୍ୟା। ଏଠି 20 ଅଛି, ତେଣୁ ଯୋଉଟା ଶେଷ ସଂଖ୍ୟା 20, ଆମେ ତାକୁ ନ ନେଇକି ତାର ଯେ ପର ସଂଖ୍ୟା ବାଇ 2 କରିଦେବା। କରିଦେଲେ ଆମର ଯାହା ଅଛି ଆନ୍ସର ପାଇଯିବା ବା ମାଧ୍ୟମ ପାଇଯିବା। ତାପରେ ଆଉ ଗୋଟେ ଦେଇଛି ଦେଖ ବହି ଅନୁସାରେ VI, V double I, V triple I, IX। ଏଠାରେ ଭିଆଇ ଦେଇଛି, ଏନ୍ ମାଧ୍ୟମ ବିଶିଷ୍ଟ 10ଟି ଲବ୍ଧାଙ୍କ ମଧ୍ୟରୁ ପ୍ରତ୍ୟେକକୁ 2 ବଢାଇ ଦେଲେ ନୂତନ ଲବ୍ଧାଙ୍କ 10ଟିର ମାଧ୍ୟମାନ କେତେ ହେବ? ମାଧ୍ୟମାନ ଏମ୍ ଥିଲା, ପ୍ରତ୍ୟେକ 2 ବଢିଗଲା। ତେଣୁକରି ଆମେ ଆଉ ନ କଷିକି ଯାହା ମାଧ୍ୟମାନ ଏମ୍ ଅଛି ସେଇଥିରେ 2 ବଢେଇଦେବା, ଏମ୍ ପ୍ଲସ୍ 2। କି କମି ଯାଉଛି, ଏମ୍ ମାଇନସ୍ 2, 2 ଗୁଣ କରିଦେଲେ ଏମ୍ 2 ଗୁଣି ଦେବା। ଏଇଭଳି ପ୍ରୟୋଗ କରିବା। ଏପଟେ ଅଛି ଗୋଟେ ନମ୍ବର ଏକ୍ସ ଭି, 18ର ସମସ୍ତ ଗୁଣନୀୟକ ମାନଙ୍କର ମାଧ୍ୟମ କେତେ? ଆମେ କରିବା ପୂର୍ବ କ୍ଲାସ ଯୋଉ ଭାବୁଥିଲେ ଗୁଣନୀୟକ ଉତ୍ପାଦକ, ସେଭଳି 18 ସବୁ ଗୁଣନୀୟକ କାଢିବା। ଯେତେ ଗୁଣନୀୟକ ହେଲା ସବୁ କାଢିଦେଲା ପରେ ଯେତେ ଗୁଣନୀୟକ ହବ ତାକୁ ସବୁ ମିଶେଇ ଦେବା। ମିଶେଇ ଦେଇକି ବାଇ ଯେତେଟା ଗୁଣନୀୟକ ହେଲା, ତିନିଟା କି ଚାରିଟା କି ପାଞ୍ଚଟା, ବାଇ ଲେଖିଦେବା। ଠିକ, ତାକୁ ଆମେ ହରିଦେବା କି ଭଗ୍ନାଂଶ କରିବା କି ଦଶମିକ କରିବା। କରିଦେଲେ ଉତ୍ତର ପ୍ରାୟ ହେବ ସି ନମ୍ବର 6.5। ତ ଏଇଭଳି ଆମର ମାଧ୍ୟମାନ ବିଷୟବସ୍ତୁ। ତେଣୁ ତୁମମାନଙ୍କ ପାଇଁ ମୋର ହୋମୱାର୍କ ହଉଛି ଏକ୍ସରସାଇଜ 5A। ଏଟାକୁ ଭଲ ରୂପେ ଚେକ୍ କରିବ। ଯୋଉଠି ସୁବିଧା ଅସୁବିଧା ହବ ଘରେ ତୁମର ଗୁରୁଜନମାନଙ୍କର ଏବଂ ମୋର ସାହାଯ୍ୟ ନେଇପାରିବ। ଆଜି ପାଇଁ।